କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ କହିଛି, ବାଟରେ ହେଉ ବା ଘାଟରେ ହେଉ, ଯେଉଁଠି ଯାହା ଦେଖିବି ସେଇ କଥା ଆପଣମାନଙ୍କ ପାଖରେ ସହଜ ଆଉ ସରଳ ଭାବରେ ପହଞ୍ଚେଇବି। ଆଜି ସେମିତି ଖୋଜିବା ଭିତରେ ମୁଁ ପହଞ୍ଚିଛି ଗୋଟେ ପଞ୍ଚାୟତରେ, ଗୋଟେ ଗାଁରେ। ପଞ୍ଚାୟତରୁ ପଞ୍ଚାୟତ, ଗାଁରୁ ଗାଁ ଏବେ ଉଷ୍ମତାରେ ଭରିଛି। ସେଇ ଉଷ୍ମତା ଭିତରୁ ମୁଁ ଖୋଜିବା ଆରମ୍ଭ କରିଛି ନିର୍ବାଚନର କଥା, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଦେଖିବା ଏଇ 5 ବର୍ଷ ଭିତରେ ସରପଞ୍ଚ ମାନେ ଗାଁର କେମିତି ଉନ୍ନତି କରିଛନ୍ତି, ଲୋକମାନେ କେତେ ଖୁସି ଅଛନ୍ତି, ଲୋକମାନଙ୍କ ପାଇଁ ଆଉ କ'ଣ ଆବଶ୍ୟକତା ଅଛି ଏବଂ ଲୋକମାନେ ଯାହାକୁ ଭୋଟ ଦେଇଥିଲେ ତା ସମ୍ପର୍କରେ କ'ଣ କହୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ପ୍ରତିନିଧି ଭାବରେ ସେ କାହାକୁ ଦେଖିବାକୁ ଚାହୁଁଛନ୍ତି। ଆସନ୍ତୁ ଯିବା, କାହାକୁ ନା କାହାକୁ ଭେଟିବା।
ମୁଁ ଏବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଅଛି। ଜାଗାର ନାଁ ହେଲା ହରିଆ ବୁଢ଼ା, ଏଇଟା ବଳପୁର ପଞ୍ଚାୟତ। ଏବେ ମୁଁ ଏଠି କିଛି ଲୋକଙ୍କ ସହିତ କଥା ହେବି ଆଉ ବୁଝିବି କ'ଣ ଅଛି ପାଣିପାଗ। ଯେହେତୁ ଆଗକୁ ଆସୁଛି ନିର୍ବାଚନ, ବିଭିନ୍ନ ଦଳ ଚାହାନ୍ତି ଆମ ସମର୍ଥିତ ଯଦି ସରପଞ୍ଚ ଜିତିଲା ତାହେଲେ ଆମେ ଆମ ପଲା ଭାରି ବୋଲି କହିବୁ। ସେଇ ବାବଦରେ ଆସନ୍ତୁ କଥା ହେବା ଲୋକମାନଙ୍କ ସହିତ ସିଧା। ଆଜ୍ଞା ନମସ୍କାର, ମୋ ପାଖରେ ଜଣେ ମଉସା ଅଛନ୍ତି। ଏଇ ଜାଗା ନାଁ କ'ଣ ଆଜ୍ଞା?
ଏଇଟା ହରି ସହଦେବ ଠାକୁର।
ହରିସହଦେବ ଠାକୁର। ମାନେ ଠାକୁର କୋଉ ଠାକୁର, ଶିବ ନା
ଇଏ ଶିବ, ବିଷ୍ଣୁ ଆଉ ଆମର ସହଦେବ?
ସହଦେବ।
ହରି ଆଉ ସହଦେବ।
ଆଚ୍ଛା,
ମିଶିକିରି ହରି ସହଦେବ।
ଆଚ୍ଛା, ହରି ସହଦେବ। ଆପଣଙ୍କ ନାଁ କ'ଣ?
ମୋ ନାଁ ସନାତନ ବେହେରା।
ଚା ପିଇବା ପାଇଁ ଆସିଛନ୍ତି?
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ପୁଅ 2 ଜଣ ଅଛନ୍ତି।
ପିଲାମାନେ କ'ଣ କରନ୍ତି?
ପୁଅମାନେ ଗୋଟିଏ ଏଠା କମ୍ପାନୀରେ କାମ କରନ୍ତି।
ଆପଣଙ୍କୁ କେତେ ବର୍ଷ ହେଲା?
ମୋତେ 77 ହେଲା।
77, ବହୁତ ବର୍ଷ ହେଲାଣି।
ଆଜ୍ଞା, ମୁଁ ଟିଚର, ରିଟାୟାର୍ଡ଼ ଟିଚର।
ଆପଣ ସୁସ୍ଥ ଅଛନ୍ତି? ଟିଚର ଥିଲେ ନା? ଏଇ ଯେଉଁ ଆଜିକାଲିର ଯେଉଁ ପାଣିପାଗ, ଏ ଯେଉଁ ରାଜନୀତିକୁ ନେଇକି ଏବେ ତ ଆପଣଙ୍କର ସରପଞ୍ଚ ନିର୍ବାଚନ ଆସିଲା, ଯେ ଆପଣ କ'ଣ ଭାବୁଛନ୍ତି ଯେ ଦଳୀୟ ଲୋକ ସରପଞ୍ଚ ହେଲେ ଭଲ ନା ଗାଁର ଗୋଟେ ଭଲ ପୁଅଟେ ସରପଞ୍ଚ ହେଲେ ଭଲ?
ଭଲ ପୁଅଟିଏ ଦରକାର ସରପଞ୍ଚ।
ଦଳମତ ନିର୍ବିଶେଷରେ।
ଦଳ ତ ନିର୍ବିଶେଷରେ ହେବା ଉଚିତ, କିନ୍ତୁ ଆଜିକାଲି ହଉନି।
ହଁ, ହଉନି, କୌଣସି ନା କୌଣସି ଦଳ ସମର୍ଥନରେ ସେ
ହଁ, ଦଳ ହିଁ ବଳ। ଆଉ
ଏବେ ଯିଏ ଅଛନ୍ତି, ଯେଉଁ ବାବୁ ସରପଞ୍ଚ ଅଛନ୍ତି, କେମିତି କାମ କରିଛନ୍ତି ଆପଣ?
କାମ କରିଛନ୍ତି, ଭଲ କାମ କରିଛନ୍ତି।
ଭଲ କାମ କରିଛନ୍ତି, ଗାଁର ଭଲ କାମ ହେଇଛି।
ହଁ, ହେଇଛି
ସେ ପୁଣି ସରପଞ୍ଚ ହେବେ ବୋଲି ଚାହୁଁଛନ୍ତି ସେ ବାବୁ ନା? ସେ ଖବର ଆପଣଙ୍କ ପାଖରେ ସେ ଖବର ନାହିଁ।
ଆଜ୍ଞା, ସେଗୁଡ଼ାକ ମୁଁ କହିପାରିବିନି ନା ରହିଛି।
ଆପଣଙ୍କ ସମୟରେ ସ୍କୁଲର ଅବସ୍ଥା, ସରକାରୀ ସ୍କୁଲର ଅବସ୍ଥା ଭଲ ନଥିଲା, ମାନେ ଯଦି ଶିକ୍ଷକ କମ୍ ଅଛନ୍ତି, କେଉଁଠି ଘର ନାହିଁ, ଏମିତି ଥିଲା। ଏବେ ସବୁ ସ୍କୁଲ ବଦଳୁଛି, ଆପଣଙ୍କୁ ଖୁସି ଲାଗୁଥିବ ଯେ ସ୍କୁଲ ବଦଳୁଛି, ଯାହା ହଉ ଗାଁ ସ୍କୁଲର କଳେବର ବଦଳୁଛି,
ଏବେ ହଁ, ବଦଳୁ। ହଁ, କଳେବରଟା ବଦଳୁଛି, ଖୁସି ଲାଗୁଛି।
ଟ୍ରାନ୍ସଫର ଭଲ ଭଲ ହେଉଛି। ଆପଣଙ୍କ ପାଖରେ କେଉଁ ସ୍କୁଲ ସେମିତି ହେଇଛି?
ହଁ, ଆମର ଏଇ ସ୍କୁଲ ଡେସ୍କ ପକେଇକିରି, ଭଙ୍ଗା ଡେସ୍କ ପକେଇ ପିଲାମାନେ ବସିଥିଲେ। ହେଲେ ପକ୍କା ଘର ହେଲା। ସେତେବେଳେ ଚାଳ ଘର ଥିଲା, ପାଣି ଗଳୁଥିଲା। ଏଇଲେ ଆଜବେଷ୍ଟ ପକ୍କା, ଆଜବେଷ୍ଟ ପୁରା ଗଲେଣି, ପୁଣି ପକ୍କା ଘର।
ଆଉ ଟିକେ ଆଗକୁ ଯାଇକରି ସରକାର କ'ଣ ଟ୍ରାନ୍ସଫର୍ମେସନରେ ଗୋଟେ 5Tରେ ଗୋଟେ ବଡ଼ କଥା କରୁଛନ୍ତି। ସବୁ ସ୍କୁଲରେ ଆପଣଙ୍କର ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ସବୁ କରିଛନ୍ତି, ବଡ଼ ବଡ଼ କରିଛନ୍ତି, ଏବେ ସରକାର କଲେଣି।
ହଁ, ଆଶା ଆମ ସେମିତି ହେଇନି।
ହେଇନି ଏପଟେ। ଗଣତନ୍ତ୍ର ରାଷ୍ଟ୍ର ସେଇଦିନ ବଦଳିବ, ଲୋକ ଯେତେବେଳେ ନିଜର ଅଧିକାର ନିଜକୁ ଚିହ୍ନିବ, ନିଜର ଅଧିକାର ବୁଝିବ। ନେତା ଜନତାମାନଙ୍କ ଠାରୁ ବଡ଼ ନୁହଁ, ଏ କଥା ଯେଉଁଦିନ ଜନତା ବୁଝିବ, ସେଦିନ ହୁଏତ ଏ ଦେଶରେ ଭଲ ଶାସନ ଆସିବ। ମୁଁ ସେଇ ଜାଗାରେ ଅଛି, ସେଇ ଛକରେ ଅଛି, ସେଇ ଠାକୁରଙ୍କ ପାଖରେ ଅଛି। ମଉସା ଅଛନ୍ତି, ଜଣେ ଭାଇ ଅଛନ୍ତି, ଆମେ କଥା ହେବା ମନ ଖୋଲି। ହଁ, ପୁଅ ଅଛନ୍ତି, ଆମେ ମନ ଖୋଲି କଥା ହେବା ସମସ୍ତଙ୍କ ସହିତ, ଦେଖିବା ପାଣିପାଗ କେମିତି ଅଛି।
ଅନ୍ୟ
ଆସିଲାଣି ନିର୍ବାଚନ ଆସିଲାଣି, ସରପଞ୍ଚ ମାନେ କେମିତି କାମ କରିଛନ୍ତି, ୟାପରେ ଇଲେକ୍ସନ ଆସୁଛି, କ'ଣ ଘଟଣା ଘଟିବ। ଏ ନିର୍ବାଚନ ଆମର ଯେମିତି ଷାଣ୍ମାସିକ ପରୀକ୍ଷା ପିଲାମାନଙ୍କର ହୁଏ, ନେତାମାନଙ୍କ ପାଇଁ ନିର୍ବାଚନ ଷାଣ୍ମାସିକ ପରୀକ୍ଷା। ୟାପରେ ଆସିବ ଆମର ବିଧାୟକ ଆଉ ସାଂସଦମାନଙ୍କ ନିର୍ବାଚନ। ଏଇ ନିର୍ବାଚନ କହିବ କାହାର ପଲା କେତେ ଭାରି। ମୁଁ ମଉସା ସହିତ କଥା ହେବି, ମଉସା ଠିକ୍ କଥା କହିବେ। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଆଜ୍ଞା ମାଗୁଣି ବେହେରା।
ଆଚ୍ଛା, ଆପଣ ଯାହା ହଉ ଚଲାବୁଲା କରିପାରୁଛନ୍ତି ଏ ବୟସରେ। ଆମେ ଆପଣଙ୍କ ବୟସରେ ହେଲା ବେଳକୁ ଚଲାବୁଲା କରିପାରିବୁନି। ଆପଣ କ'ଣ ଭାବୁଛନ୍ତି, ଗୋଟେ ଭଲ ଲୋକଟେ ସରପଞ୍ଚ ହେଲେ ଭଲ ନା?
ଆଜ୍ଞା।
ନିହାତି ଆଜ୍ଞା।
ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ।
ମୁଁ ରାଜକିଶୋର ପ୍ରଧାନ।
ରାଜକିଶୋର ପ୍ରଧାନ। ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଚାଷବାସ କରେ।
ଚାଷବାସ କରୁଛନ୍ତି।
ଆଜ୍ଞା, ଧାନ ଭଲ ହେଇଛି ଆଜ୍ଞା।
କେମିତି ଧାନ କେମିତି ହେଇଛି? ଭଲ ହେଇଛି।
ଆଜ୍ଞା।
ଚାଷୀ ଆନ୍ଦୋଳନ ହେଉଥିଲା ବିଜେପି ସରକାର ପାଇଁ, କ'ଣ ଆପଣ କହିବେ ଚାଷୀ ଆନ୍ଦୋଳନ ବାବଦରେ?
ଆଜ୍ଞା, ଚାଷୀ ଆନ୍ଦୋଳନ ତ ପ୍ରତ୍ୟାହାର କରିଛନ୍ତି ଆଜ୍ଞା, ତାପରେ ବି ବସିଛନ୍ତି।
ପ୍ରତ୍ୟାହାର କରିନେଲେ, ତାପରେ ବି ପୁଣି ଆନ୍ଦୋଳନ କରିବା ପାଇଁ ଚାହୁଁଛନ୍ତି।
ଆମେ ତାଙ୍କର ଏମ୍ କ'ଣ ଅଛି ସେଇଟା ବି ଆଜ୍ଞା ପୁଣି ଆମେ ବୁଝିବୁ ନା।
ଆଚ୍ଛା, ଆପଣ ଜଣେ ଚାଷୀ ହିସାବରେ ଆପଣ କ'ଣ ଭାବୁଛନ୍ତି, ଆପଣ ଚାଷୀମାନେ ଭଲରେ ଅଛନ୍ତି ଦେଶରେ?
ଆଜ୍ଞା। ନାଇଁ ଆଜ୍ଞା।
ଭଲରେ ନା? ଆପଣ ପଞ୍ଚାୟତ କଥା କୁହନ୍ତୁ, ଆପଣ ପଞ୍ଚାୟତ ଖବର କ'ଣ?
ଆଜ୍ଞା,
ସରପଞ୍ଚ କେମିତି କାମ କରିଛନ୍ତି, କ'ଣ କରିଛନ୍ତି?
ଦଳ ଦଳ ବୋଲି ଭାଇଚାରା ଖାଇଗଲେ ଆଜ୍ଞା।
ଖାଇଗଲେ।
ଇଏ ମୋ ଦଳର, ଆପଣ ମୋ ଦଳର, ମୁଁ ଆପଣଙ୍କୁ ଇଏ କରିବି। ଭାଇଚାରା ବୋଲି ଗୋଟେ ଜିନିଷ ଆଜ୍ଞା କିଛି ନାହିଁ।
ସରପଞ୍ଚ ମାନେ ନିର୍ଦ୍ଦଳୀୟ ହେବା ଦରକାର ନା ଦଳୀୟ ହେବା ଦରକାର?
ନିର୍ଦ୍ଦଳୀୟ ହେବା ଆଜ୍ଞା ଦରକାର ଆଜ୍ଞା,
ଭଲ ଲୋକଟା ହେବା ଦରକାର, ତାଙ୍କ ଉପରେ ମନ୍ତ୍ରୀ MLA ଏମାନଙ୍କର ଅଙ୍କୁଶ ନ ରହିବା ଦରକାର।
ନ ରହିବା ଦରକାର ଆଜ୍ଞା।
ଆପଣ ଏମିତି ଚାହୁଁଛନ୍ତି? ସରକାରଙ୍କ ସୁବିଧା କ'ଣ ସବୁ ଆପଣଙ୍କୁ ସିଧା ମିଳିଛି?
ସରକାରଙ୍କ ସୁବିଧା ଆଜ୍ଞା, ସ୍ୱାସ୍ଥ୍ୟ କାର୍ଡ଼ ପାଇଛୁ।
ସ୍ୱାସ୍ଥ୍ୟ। ସରପଞ୍ଚ ନିର୍ଦ୍ଦଳୀୟ ହେବା ଦରକାର ଏକଥା ଆମେ କହୁନାହାନ୍ତି, ସମ୍ବିଧାନ କହୁଛି। ପଞ୍ଚାୟତ ଏକ ସ୍ୱୟଂ ଶାସିତ, ପଞ୍ଚାୟତର ନିଜସ୍ୱ ପରିସୀମା ଅଛି, ପଞ୍ଚାୟତ ଉପରେ ରାଜନୈତିକ ପ୍ରଭାବ ରହିବା ଉଚିତ ନୁହଁ, ଏହା ଆମ ସମ୍ବିଧାନ କହୁଛି। କିନ୍ତୁ ସେ କଥାକୁ ଆମେ ପାଳନ କରୁନାହାନ୍ତି। ଖାଲି ପଞ୍ଚାୟତ ନୁହଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ରାଜନୈତିକ ଚାପ ଏତେ ମାତ୍ରାରେ ଅଛି ଯେ ବ୍ୟକ୍ତିଟେ ସେଥିରୁ ମୁକୁଳି ପାରୁନାହିଁ। ସରପଞ୍ଚମାନଙ୍କର ଇଚ୍ଛା ନଥିଲେ ବି ସେମାନେ ବାଧ୍ୟ ହୁଅନ୍ତି ରାଜନୈତିକ ଚାପର ଶିକାର ହେବାକୁ। ଆସନ୍ତୁ ଦେଖିବା ଆ ପରେ ଲୋକମାନେ କ'ଣ କହୁଛନ୍ତି, ଲୋକମାନଙ୍କ ମତ ମନ୍ତବ୍ୟ କ'ଣ, ଆଉ ଅନ୍ୟ ସରପଞ୍ଚ ଅନ୍ୟ ପଞ୍ଚାୟତମାନଙ୍କରେ ସରପଞ୍ଚମାନଙ୍କ ଉପରେ ଲୋକମାନେ କେମିତି ସନ୍ତୁଷ୍ଟ ଅଛନ୍ତି। ଆଉ ଜଣେ ଆଜ୍ଞା ମୋ ପାଖରେ ଅଛନ୍ତି ଏଇ ପଞ୍ଚାୟତର, ଆଜ୍ଞାଙ୍କ ସହିତ କଥା ହେବା, ତାଙ୍କର ନିଜସ୍ୱ ମତ କ'ଣ। ସରପଞ୍ଚ ନିର୍ବାଚନ ଆସୁଛି, କାହାକୁ କ'ଣ ଭୋଟ ଦେବେ, କେଉଁ ଦଳକୁ ସମର୍ଥନ କରନ୍ତି ଆପଣ?
ଆଜ୍ଞା, ବାସ୍ତବରେ ତ ଦେଖିଲା ବେଳକୁ ଆଉ ଓଡ଼ିଶାରେ ଶଙ୍ଖ ଯେମିତି ପ୍ରକାର ବାଜୁଛି, ମୋର ଗୋଟେ ଜଣେ ଅଛନ୍ତି ପୁତୁରା ବି 10 ବର୍ଷ କଣ୍ଟିନ୍ୟୁ ରହିଲେଣି ୱାର୍ଡ଼ ମେମ୍ବର। ତାପରେ ଏଠିକାର ବି ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ସେ ହେଉଛନ୍ତି ଶଙ୍ଖରେ ଅଛନ୍ତି। ଆଉ ତାଙ୍କର ଟିକେ ଶରୀର ଅସୁସ୍ଥ ଅଛି, ସେ ବର୍ତ୍ତମାନ ତ କହିହେବନି। ପ୍ରତ୍ୟେକ ପଞ୍ଚାୟତରେ ମାନେ ନିଆଁ ଚକମା ଲାଗିଗଲାଣି। ଆମର ଏଇଟା ହେଉଛି ବଳପୁର ପଞ୍ଚାୟତ। ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ହେଉଛି ହରିଶର ଦେବଙ୍କ ପ୍ରାଙ୍ଗଣ।
ପଞ୍ଚାୟତ କାମ କେମିତି ହେଇଛି ଆପଣଙ୍କର?
କାମ ଏମିତି ଲାଇଟ୍ ଲାଗିଛି, ପ୍ରାୟ ଲାଇଟ୍ ଲାଗିଛି, ପ୍ରାୟ ଜାଗା ବି ଢଳି ପଡ଼ିଯାଇଛି।
ଢଳି ପଡ଼ିଯାଇଛି।
ହଁ, ପ୍ରାୟ ଜାଗା ଢଳି, ଅନେକ ହରିଜନ ସାହି, ସେପଟେ ଗୋଟେ ହରିଜନ ସାହି ଟୋଟାଲ କିଛି କାମ ହେଇନି।
ସେ ଯଦି ସରପଞ୍ଚ ପୁଣି ଠିଆ ହୁଅନ୍ତି ବା ତାଙ୍କ ଘରକୁ କିଏ ଠିଆ, ସେ ପୁଣି ଭୋଟ ପାଇବାର ସମ୍ଭାବନା ଅଛି?
ସେମିତି କହିପାରିବିନି ଆଜ୍ଞା। ସେମିତି ଲୋକ ଲୋଚନରେ ସେମାନେ ବହୁତ ଯଦି ବଦଳି ଯିବେ, ପଇସା ଅର୍ଥ ମାନେ।
କହିପାରିବେନି। ରାତି ରାତି ଲୋକ ବଦଳିଯିବେ। ଆପଣ କ'ଣ କହୁଛନ୍ତି, ପଇସା ଖର୍ଚ୍ଚ ହୁଏ ନିର୍ବାଚନରେ?
ନିଶ୍ଚିତ ଆଜ୍ଞା।
ପଇସା ଖର୍ଚ୍ଚ ହେଉଛି
ହଁ, ପଇସା ଖର୍ଚ୍ଚ ହେଉଛି ନିଶ୍ଚିତ।
ନିର୍ବାଚନ, ସରପଞ୍ଚ ନିର୍ବାଚନରେ ବି ପଇସା ଖର୍ଚ୍ଚ ହେଉଛି
ସରକାର ନିଶ୍ଚିତ ଆଜ୍ଞା। ନିଜ ମୌଳିକ ଲୋକ ଅଧିକାର। ଆପଣ ମୋତେ କହୁଛନ୍ତି ମୁଁ ଜଣେ ସଚୋଟ କର୍ମୀ ବୋଲି ଅନୁଭବ କରିଛନ୍ତି ଯେ କ'ଣ ଅନୁଭବ କରିବେ? ମୁଁ ସଚୋଟ କହୁଛି, ରାତିରେ ଗଲାବେଳକୁ ମୋ ମିସେସ୍ ପାଖରେ ଟଙ୍କା 5,000 10,000 ପଇଁଚାଳିଶ ତ ଆପଣ ନେଟ୍ ଲାଗୁଛି ମିସେସ୍ ପାଖରେ। ଏଠି ମର୍ଦ ଲୋକ ରାଜନୀତି କରିପାରୁଛନ୍ତି?
ନା?
ଆପଣ ଟିକେ ଅନୁଭବ କରିପାରିବେ, ଯେକୌଣସି ରାଜନୀତି ହଉ, ଏଠି ମର୍ଦ ଲୋକ ମାଇନସ୍ ହେଇଯାଉଛନ୍ତି, ମିସେସ୍ ମାନେ ମହିଳା ରାଜନୀତି ଚାଲିଛି
ବଢ଼ିଆ କଥା କହିଲେ। ମହିଳା ସମିତି ଯେଉଁ ହେଇଛି ଯେ ଚାପରେ ସମସ୍ତେ, ପରିବାରର ଲୋକ ହୁଅନ୍ତୁ ବା କୌଣସି ରାଜନୈତିକ ଦଳର ଲୋକ ହୁଅନ୍ତୁ, ସମସ୍ତେ ଚାପରେ।
ଆଜ୍ଞା, ମହିଳା ସମିତି ଦ୍ୱାରା।
ଗୋଟେ ସ୍ପଷ୍ଟ କଥା ଆମେ ଶୁଣିଲେ ଯେ ଘରେ ଯଦି ସ୍ତ୍ରୀ କହୁଛି ଏଇ ଦଳକୁ ଭୋଟ ଦିଆଯିବ, ପଇସା ନେବା କଥା ଆମେ କହିବାନି, ତାହେଲେ ଘରର ପରିବାର ଲୋକ, ସ୍ୱାମୀ, ପିଲା ଏମାନେ ବାଧ୍ୟ ହେଉଛନ୍ତି ଭୋଟ ଦେବା ପାଇଁ। ସମସ୍ତେ କେଉଁଠି ନା କେଉଁଠି ଚାପରେ ଅଛନ୍ତି। ଆଉ ଏ ଦେଶ ଯଦି ଚାପରେ ରହେ, ଏ ଦେଶର ଉନ୍ନତି ଆଦୌ ସମ୍ଭବ ନୁହଁ। ଏ ଦେଶ ଯେମିତି କରପସନରେ ଅଛି ସେମିତି କରପସନରେ ରହିବ। ଆସନ୍ତୁ ଆଗକୁ ଯିବା, ପୁଣି କଥା ହେବା। ଆମେ ଖୋଜିବା ହାଟରେ ଆଉ ବାଟରେ। ହାଟର ଗହଳି ଭିତରେ ଆମେ ଖୋଜିବା ଲୋକମାନଙ୍କର ମତ ଆଉ ମନ୍ତବ୍ୟ। ଏବେ ଆସିଛି ନିର୍ବାଚନ ଋତୁ, ମୁଁ ଆପଣମାନଙ୍କୁ କହିସାରିଛି। ମୁଁ ଆଉ ଗୋଟେ ପଞ୍ଚାୟତରେ ପହଞ୍ଚି, ଏ ପଞ୍ଚାୟତ ସାରଙ୍ଗଯୋଡ଼ି। ଏଠି ଆଜ୍ଞାମାନେ ଅଛନ୍ତି, କଥା ହେଉଛନ୍ତି। ତାସ ଖେଳର ଆସର ଜମିଛି, ଏଠି ହାଟ ଅଛି, ଲୋକମାନେ ଅଛନ୍ତି। ଆମେ କଥା ହେବା କ'ଣ କ'ଣ ହେଇଛି, କ'ଣ ହେବାର ଅଛି, ଲୋକମାନଙ୍କ ଭିତରେ ସନ୍ତୋଷ ଅଛି ନା ଅସନ୍ତୋଷ ଅଛି। ଆସନ୍ତୁ କଥା ହେବା, ଆଜ୍ଞାମାନଙ୍କ ସହିତ କଥା ହେବା ଟିକେ। ସବୁଦିନ ତାସ ଖେଳ ହେଉଛି? କେତେ ସମୟ?
3ଟା 4:30 ବେଳକୁ।
3ଟା 3:30। ଖୁସି ଅଛନ୍ତି ତାସ ଖେଳିକି?
ଆଜ୍ଞା।
ଭୋଟ ଆଇଲାଣି, ସରପଞ୍ଚ ଇଲେକ୍ସନ ଆସିଲା, କ'ଣ ସବୁ କାମ ହେଇଛି ସାରଙ୍ଗଯୋଡ଼ିରେ?
ହଁ,
ଭଲ କାମ ସବୁ ହେଇଛି?
ସବୁ ଭଲ କାମ।
ଭଲ କାମ ହେଇଛି। ଆପଣ ଭତ୍ତା ପାଉଛନ୍ତି?
ଆଜ୍ଞା।
ନା ଚାକିରି କରିଥିଲେ ଭତ୍ତା ପାଉନାହାନ୍ତି?
ନାଇଁ ନାଇଁ, ଆଜ୍ଞା ଆଜ୍ଞା।
ଏ ଭତ୍ତା ପାଉଛନ୍ତି ନା? ଆଉ ସବୁ ଆପଣଙ୍କର ହେଲ୍ଥ କାର୍ଡ଼ ପାଇଛନ୍ତି? ଆଉ ସରପଞ୍ଚ ଆପଣଙ୍କର କିଏ ଅଛନ୍ତି?
ସରପଞ୍ଚ ଅଛନ୍ତି ଜଣେ ମହିଳା।
ଚଞ୍ଚଳା ପାଣି। ସେ ନିରପେକ୍ଷ ନା କେଉଁ ଦଳରୁ ଅଛନ୍ତି?
ବିଜେଡ଼ି।
ବିଜେଡ଼ିରୁ। କାମ କେମିତି କରିଛନ୍ତି?
ଭଲ କାମ କରୁଛନ୍ତି।
ପୁଣି ଯଦି ଠିଆ ହେବେ ପୁଣି ପାଇବେ?
ମୁଁ କେମିତି କହିବି?
ନାଇଁ, ଆପଣଙ୍କର ଅନୁଭବ କ'ଣ?
ନା, କହିପାରୁନି
କ୍ୱଚିତ ଏଥର କ'ଣ ଆପଣ ରିଜର୍ଭେସନ ହେଇଯାଇଛି କି?
ଆଜ୍ଞା।
ମାନେ ରିଜର୍ଭେସନ ହେଇଛି କି ମହିଳା? ପୁଣି ସେଇ ମହିଳା ଅଛନ୍ତି। ସରପଞ୍ଚ ଭଲ କାମ କରିଛନ୍ତି।
ଆଜ୍ଞା।
ଓବିସି ଅଛନ୍ତି। ଆଚ୍ଛା, ଆଜ୍ଞା ସାଙ୍ଗେ କଥା ହେବା ଯେ କେମିତି କାମ ଆପଣଙ୍କ ପଞ୍ଚାୟତର, ସାରଙ୍ଗଯୋଡ଼ି ପଞ୍ଚାୟତର କେତେ ଉନ୍ନତି?
ଏଇଟା ସାରଙ୍ଗଯୋଡ଼ି ପଞ୍ଚାୟତ, ଆମର ହେଉଛି ବଳପୁର ପଞ୍ଚାୟତ।
ବଳପୁର ପଞ୍ଚାୟତ, ଆପଣଙ୍କ ପଞ୍ଚାୟତର ଉନ୍ନତି କେମିତି?
ହଁ, ଉନ୍ନତି ସରକାରଙ୍କ କାର୍ଯ୍ୟକ୍ରମ ଯେମିତି, ଏଠିକା କାର୍ଯ୍ୟକ୍ରମ ସେମିତି।
ମାନେ ସରକାରଙ୍କ ଅପେକ୍ଷା ସରପଞ୍ଚଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତରେ।
ଯେମିତି ସରକାରଙ୍କ ଯାହା ସରକାର ଦେଇଛନ୍ତି ତାକୁ ସରପଞ୍ଚ କାମ କରୁଛନ୍ତି ଆଉ କ'ଣ।
କାମ କରୁଛନ୍ତି, ଭଲ କାମ ହେଇଛି।
ହଁ, ଭଲ ମନ୍ଦ ସବୁ ମିଶିକି କାମ ହେଇଛି।
ଭଲ ମନ୍ଦ, ମନ୍ଦ ବି ଅଛି,
ଆଜ୍ଞା, ଖାଲି କ'ଣ ଭଲ ଅଛି ଆଉ ମନ୍ଦ କିଛି ନାହିଁ, ସବୁ ଭଲ ମନ୍ଦ ଠିକ୍ ଅଛି।
ସବୁ ଭଲ ମନ୍ଦ ଆଜ୍ଞା।
ମାନେ ସୁଖ ବି ଅଛି ଦୁଃଖ ବି ଅଛି ନା। ଆଉ ସବୁଠୁ ପଞ୍ଚାୟତଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ପଞ୍ଚାୟତରେ ଦଳ କଥା ଦେଖାଯାଏ ନାହିଁ, ଭଲ ଲୋକକୁ ଭୋଟ ଦେବା କଥା।
ନା, ବାସ୍।
ଯିଏ ଭଲ ଲୋକ ତାକୁ ଭୋଟ ଦେବା, ସେ ଭଲ କାମ କରିବ। ଆମ ପୁଅ ଆମ ଭାଇ।
ସିଏ ଏଇନେ ତା ନା ନା ନା, ପଇସାର କାରବାର।
ଏବେ ଆଉ ସେମିତି ହେଉନି,
ପଣ୍ଡା ମୂର୍ଖ ହେଉଛି ସରପଞ୍ଚ, ମୁଁ ହେଉଛି ଯିଏ ଜ୍ଞାନୀ, ସିଏ ରହିଲା ଘରେ ପଇସା କାରବାର।
ଯାହାର ପଇସା ଅଛି ସରପଞ୍ଚ ହେବ।
ବାସ୍।
ଯେ ଲୋକମାନଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଅଛି, ଇଚ୍ଛା ଥିଲେ ବି କହିବା ପାଇଁ ସେମାନେ କହିବାକୁ ଇଚ୍ଛା କରୁନାହାନ୍ତି। ରାଜନୈତିକ ଫାନ୍ଦ ଭିତରେ ପଶିବାକୁ କାହାର ବୋଧହୁଏ ଇଚ୍ଛା ନାହିଁ। କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ଯଦି ନାଗରିକ ସଚେତନ ନ ହେବ, ତାହେଲେ ଏ ଦେଶ ଯେଉଁଠି ଥିଲା ସେଇଠୁ ପଛକୁ ଯିବ ପଛେ, ହେଲେ ଆଗକୁ ଆଗେଇବନି।
ସେଇଠି। ହଁ।
ଆସନ୍ତୁ ଆଗକୁ ଯିବା। ଆଜ୍ଞା ନମସ୍କାର। ମୁଁ ଆପଣମାନଙ୍କୁ କହି ରଖେ, ମୁଁ ସାରଙ୍ଗଯୋଡ଼ି ହାଟରେ ଅଛି। ସାରଙ୍ଗଯୋଡ଼ି ହାଟ, ସାରଙ୍ଗଯୋଡ଼ି ପଞ୍ଚାୟତରେ ଆଜ୍ଞାମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କେମିତି ଲୋକ ସରପଞ୍ଚ ହେବା ଚାହୁଁଛନ୍ତି?
ଆମ ଦରକାର କି ଯେମିତି ସଟୋଚ ଲୋକ ଦରକାର, ସେ ଟଙ୍କାକରେ ସେ ପଛେ ଚାଣା ଖାଉ କିନ୍ତୁ ବାଣ ଦଉ। କିନ୍ତୁ ଆଜ୍ଞା ଆଜ୍ଞା, ଆପଣ କେମିତି ପେଟ ଅଛି ନା ନାହିଁ?
ମାନେ ଖାଉ ବୋଲି ଆପଣ କହୁଛନ୍ତି?
ପେଟ ଅଛି ନା ନାହିଁ କହୁନା? ସତ କଥା ମୁଁ କହୁଛି, ମିଛ ତ କହୁନି। ପେଟ ଅଛି ସମସ୍ତଙ୍କର। ଯେତେବେଳେ ସେ ଗିରି ଗିରି ହେଇ ବୁଲିବେ, ତାଙ୍କ ହାଣ୍ଡି ମାଙ୍କଡ଼ ଚିଣ୍ଡି ମାରିବନି? ଟଙ୍କାଟା ଦରକାର, ଟଙ୍କାକୁ ସେ ଚାଣା ଖାଇକି ବାଣ ଆମର ଦିଅନ୍ତୁ।
ଏବେ କିନ୍ତୁ ସେମିତି ହେଉନି, ଆଠଣା ଆଠଣା ହେଇଯାଉଛି,
ହଁ, ସେମିତି ଆଜ୍ଞା। 8 ଟଙ୍କା 8 ଟଙ୍କା ଇନ୍ଦିରା ଆବାସ ହେଲେ ବି ସାଙ୍ଗେ ସାଙ୍ଗେ ଦିଅ, 10,000 ଦେଲେ ଇନ୍ଦିରା ଆବାସ ପାଇବେ ଗରିବ ଗୁଡ଼ାକ, ଆଉ 20,000 ଦେଲେ ଇନ୍ଦିରା ଆବାସ ପାଇବେ, ଇଆ ଆଉ ନହେଲେ ହେଇପାରୁନି।
ନହେଲେ ହେଇପାରୁନି।
ଆଉ ସଂସ୍ଥା ଆଉ
ବଡ଼ ବିଚିତ୍ର କଥା। ସତ କଥା ଭାଇ ଯାହା କହୁଛନ୍ତି ଏମିତି ହେଉଛି ଆଜ୍ଞା।
ଖୋଲା କଥା ଆଉ।
ନିର୍ବାଚନ ସହିତ ଶିକ୍ଷକମାନଙ୍କର ବହୁତ ଜୋର ଥାଏ, ମାନେ ଶିକ୍ଷକମାନେ ନିର୍ବାଚନ ଭିତରେ ପଶିକି ଥାଆନ୍ତି, କେଉଁଠି ନିର୍ବାଚନ କରାନ୍ତି, କେଉଁଠି ନିର୍ବାଚନ ପାଇଁ ଅଫିସର ହେଇଯାଆନ୍ତି, ବିଭିନ୍ନ କଥା ଥାଏ। ଏବଂ ତାଙ୍କ ପାଖରେ ସଚେତନତା ଥାଏ, ସିଏ ଜାଣନ୍ତି ଭଲ ଲୋକ କିଏ ମନ୍ଦ ଲୋକ କିଏ। ଆପଣ ସେ କେମିତିଆ ଲୋକ ଯେତେ ଦିନ ଯାଏ ଠିକଣା ନେତା ନ ମିଳିଛି, ଏ ଦେଶର ଗଣତନ୍ତ୍ର, ଏ ଦେଶ ଏବଂ ଜନସାଧାରଣଙ୍କ ଜୀବନ ସେତେ ଦିନ ଯାଏ ସୁରକ୍ଷିତ ନୁହେଁ।
ଲୋକ ଚିହ୍ନିକିରି ଦଉନାହାନ୍ତି।
ଏ ଦେଶର ଉନ୍ନତି ହେବ ନାହିଁ କି ଲୋକମାନଙ୍କର ଉନ୍ନତି ହେବ ନାହିଁ। ପୁଣି ଆରଥରକୁ ଆଉ କିଛି ଅଞ୍ଚଳରେ ଆପଣମାନଙ୍କ ସହିତ।
ବାଟେ ଘାଟେ ବାଟେ ଘାଟେ।